ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏକ ପୌରାଣିକ କାହାଣୀ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଗପଟି ହେଲା ରୁକ୍ମିଣୀଙ୍କ ସହିତ କୃଷ୍ଣଙ୍କର ବିବାହ। ବିଦର୍ଭ ରାଜ୍ୟରେ ଭୀଷ୍ମକ ନାମରେ ଜଣେ ରାଜା ଥିଲେ। ତାଙ୍କର ରୁକ୍ମ, ରୁକ୍ମରଥ, ରୁକ୍ମବାହୁ ଓ ରୁକ୍ମକେଶ ନାମରେ ଚାରି ପୁଅ ଓ ରୁକ୍ମିଣୀ ନାମରେ ଏକ ପରମାସୁନ୍ଦରୀ କନ୍ୟା ଥିଲେ। ରୁକ୍ମିଣୀର ବିବାହ ବୟସ ହେଲା। ରାଜା ଭୀଷ୍ମକ କୃଷ୍ଣଙ୍କୁ ରୁକ୍ମିଣୀଙ୍କୁ ବିବାହ ଦେବା ଲାଗି ମନେ ମନେ ସ୍ଥିର କଲେ। ରୁକ୍ମିଣୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପତି ରୂପେ ମନେ ମନେ ବରଣ କରିଥିଲେ। କିନ୍ତୁ ଭୀଷ୍ମଙ୍କର ବଡ଼ ପୁଅ ରୁକ୍ମ ତ ଏତେ କଥା ଜାଣନ୍ତି ନାହିଁ। ସେ ନିଜର ଭଉଣୀକୁ ଶିଶୁପାଳ ନାମକ ଜଣେ ରାଜପୁତ୍ରଙ୍କୁ ବିବାହ ଦେବା ଲାଗି ସଂକଳ୍ପ କରିଥିଲେ। ପିତାଙ୍କର ପ୍ରସ୍ତାବ ଶୁଣି ରୁକ୍ମ ମନା କରିଦେଲେ। ଶିଶୁପାଳ ସହିତ ରୁକ୍ମିଣୀଙ୍କୁ ବିବାହ ନିଶ୍ଚୟ ଦେବାକୁ ହେବ, ତା ନହେଲେ ରୁକ୍ମ ବିବାହ କାର୍ଯ୍ୟ କରାଇ ଦେବେ ନାହିଁ। ମହାଭାଳେଣି ପଡ଼ିଲା। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କାହାକୁ ପତି ରୂପେ ବରଣ କରିବେ ନାହିଁ କି ରୁକ୍ମ ଶିଶୁପାଳ ବ୍ୟତୀତ ଅନ୍ୟ କାହାରିକୁ ରୁକ୍ମିଣୀଙ୍କୁ ବିବାହ କରାଇ ଦେବେ ନାହିଁ। ଏହିପରି ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ି ରୁକ୍ମିଣୀ ଜଣେ ବୃଦ୍ଧ ବ୍ରାହ୍ମଣଙ୍କୁ ଶ୍ରୀକୃଷ୍ଣଙ୍କ ନିକଟକୁ ପଠାଇଲେ। ଯଦି ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ଦୁଃଖ ବୁଝିବେ, ତେବେ ଏହି ଦ୍ୱନ୍ଦ୍ୱ ଭିତରୁ ସେ ରକ୍ଷା ପାଇବେ। ବୃଦ୍ଧ ବ୍ରାହ୍ମଣ ରୁକ୍ମିଣୀଙ୍କର ସନ୍ଦେଶ ନେଇ ଦ୍ୱାରିକାରେ ପହଞ୍ଚି ଶ୍ରୀକୃଷ୍ଣଙ୍କୁ ସମସ୍ତ ବିବରଣୀ ଜଣାଇଲେ। ଶ୍ରୀକୃଷ୍ଣଙ୍କୁ କେଉଁ କଥା ବା ଅଗୋଚର? ସେ ରୁକ୍ମିଣୀଙ୍କର ଦୁଃଖ ଜାଣିଲେ। ଶ୍ରୀକୃଷ୍ଣ ବୃଦ୍ଧ ବ୍ରାହ୍ମଣଙ୍କୁ କହିଲେ, ମୁଁ ରୁକ୍ମିଣୀର ସ୍ୱୟଂବରର ଦିନ ବିଦର୍ଭ ରାଜ୍ୟକୁ ଯାଇ ତାହାକୁ ନେଇ ଆସିବି। ବୃଦ୍ଧ ବ୍ରାହ୍ମଣଠାରୁ ଏହି ସୁସମ୍ବାଦ ଶୁଣି ରୁକ୍ମିଣୀ ଆନନ୍ଦିତ ହେଲେ। ସ୍ୱୟଂବର ସଭାକୁ ଶିଶୁପାଳଙ୍କ ସହିତ ଆଉ ଅନେକ ରାଜା ଆସିଥିଲେ। ରୁକ୍ମିଣୀ ସ୍ୱୟଂବର ସଭାରେ ଶ୍ରୀକୃଷ୍ଣଙ୍କୁ ନ ଦେଖି ମନେ ମନେ ଭାବିଲେ, ଶ୍ରୀକୃଷ୍ଣ କ'ଣ ମିଛ କହି ଠକିଦେଲେ କି? ଏହା ଭାବି ଉପରକୁ ଚାହିଁ ମନେ ମନେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଏହି ସମୟରେ ଦେଖିଲେ ଆକାଶରେ ଏକ ସୁନ୍ଦର ରଥ ଆସୁଛି। ରୁକ୍ମିଣୀଙ୍କୁ ଦେଖି ଶ୍ରୀକୃଷ୍ଣ ରଥ ରଖିଲେ ଏବଂ ରୁକ୍ମିଣୀଙ୍କୁ ଟେକି ନେଇ ରଥରେ ବସାଇଲେ। ରଥ ଦ୍ୱାରିକାଭିମୁଖେ ଉଡ଼ିଲା। ଶିଶୁପାଳ ଏବଂ ତାଙ୍କ ସହ ଆସିଥିବା ଜରାସନ୍ଧ ପ୍ରଭୃତି ରାଜାମାନେ ଲାଜରେ ବୁଡ଼ିଗଲେ। ଯାହା ପାଇଁ ଏତେ ସଜବାଜ ହୋଇ ଦୌଡ଼ି ଆସିଥିଲେ, ତାକୁ ମଝିରେ ମାରିନେଲେ ଶ୍ରୀକୃଷ୍ଣ। ଚାରିଆଡ଼େ ନେଲା ନେଲା ଶବ୍ଦରେ ପୂରି ଉଠିଲା। ଶାଲ୍ୟ, ଦନ୍ତବକ୍ର, ଜରାସନ୍ଧ ପ୍ରଭୃତି ବୀରମାନେ ଶ୍ରୀକୃଷ୍ଣଙ୍କୁ ମାରି ରୁକ୍ମିଣୀଙ୍କୁ ଛଡ଼ାଇ ଆଣିବା ଲାଗି ଶ୍ରୀକୃଷ୍ଣଙ୍କ ପଛରେ ସୈନ୍ୟସାମନ୍ତ ଧରି ଦୌଡ଼ିଲେ। ଯୁଦ୍ଧ ହେଲା। ଯୁଦ୍ଧରେ କ'ଣ ସତରେ ସେମାନେ ଶ୍ରୀକୃଷ୍ଣଙ୍କୁ ପାରିବେ? ଯାହା ପାଖରେ ସୁଦର୍ଶନ ଚକ୍ର ଅଛି, ତା ଆଗରେ ଅସୁର ବଳ କେତେ ମାତ୍ର? ସମସ୍ତେ ଛିନ୍ନଭିନ୍ନ ହୋଇ ପଳାଇ ଆସିଲେ। ଏଣେ ଶିଶୁପାଳ ଲାଜରେ ମୁହଁକୁ ତଳକୁ କରି ବସି ରହିଲା। ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ନେଇଯିବା ଦ୍ୱାରା ତାର ଭାଇ ରୁକ୍ମଙ୍କୁ ବଡ଼ ବାଧିଲା। ସେ ପ୍ରତିଜ୍ଞା କଲା, ଶ୍ରୀକୃଷ୍ଣଙ୍କୁ ମାରି ରୁକ୍ମିଣୀଙ୍କୁ ଆଣିବ, ନଚେତ୍ ଆଉ ଏ ନଗରକୁ ଫେରିବ ନାହିଁ। ଏହା କହି ସୈନ୍ୟବଳ ଧରି ଦ୍ୱାରିକାଭିମୁଖେ ଯାତ୍ରା କଲା। ଶ୍ରୀକୃଷ୍ଣ ଓ ରୁକ୍ମ ମଧ୍ୟରେ ଯୁଦ୍ଧ ହେଲା। ରୁକ୍ମ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ହାଣିଦେବ ବୋଲି ଖଣ୍ଡା ଟେକିଲା, ଶ୍ରୀକୃଷ୍ଣ ତା ହାତକୁ ଧରି ପକାଇଲେ ଏବଂ ତାକୁ ବାନ୍ଧି ପକାଇଲେ। ତାର ଦାଢ଼ି ମୁଣ୍ଡର ବାଳ ସାତ ବେଣ୍ଟି କରି କାଟି ପକାଇଲେ। ରୁକ୍ମ ଭାଇ ବୋଲି ନ ମାରି ଛାଡ଼ିଦେଲେ। ରୁକ୍ମ ଲାଜରେ ପଳାଇ ଆସିଲା। ସେ ତ ପ୍ରତିଜ୍ଞା କରି ଯାଇଥିଲା, ଶ୍ରୀକୃଷ୍ଣଙ୍କୁ ନ ମାରିଲେ ଆଉ ନଗରକୁ ଫେରିବେ ନାହିଁ। ତେଣୁ ସେ ନଗରକୁ ନ ଯାଇ ବଣରେ ରହିଲା। ସେଠାରେ ଗୋଟାଏ ନୂଆ ନଗର ତିଆରି କଲା। ତା ନାଁ ହେଲା ଭୋଜକଟକ। ଶିଶୁପାଳ ବିବାହ ବେଦୀରୁ ଶିଶୁପାଳ ହୋଇ ନିଜ ରାଜ୍ୟକୁ ପଳାଇଲା। ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ବିବାହ କରି ରହିଲେ।